ନମସ୍ତେ, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଯାହାକି ମୁଁ ଆପଣଙ୍କୁ କହିଥିଲି, ଆମ ଚ୍ୟାନେଲଟି ସନାତନ ସଂସ୍କୃତିର ପ୍ରଚାର ପ୍ରସାର ପାଇଁକି ସବୁବେଳେ ଆଗରେ ରହିବ। ସବୁବେଳେ ଆମ ଚ୍ୟାନେଲଟିକୁ ଆମେ ଆଗରେ ରଖିବାକୁ ଚାହିଁବୁ। ଆଉ ଆପଣଙ୍କ ପାଖରେ ସନାତନ ସଂସ୍କୃତିକୁ ଯେଉଁଟାକି ଲୋପ ପାଇଯାଉଛି, ଲୋକମାନେ ଭୁଲି ଯାଉଛନ୍ତି, ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ତା ପାଇଁକି ସବୁବେଳେ ଚେଷ୍ଟା କରିଆସିବୁ। ବର୍ତ୍ତମାନ ସମୟ ହିଁ ସେଇଆ ଅଛି। ଆମେମାନେ ପୁଣି ଆମ ସଂସ୍କୃତିକୁ ଆପଣେଇବା, ଭୁଲି ଯାଇଥିବା ସଂସ୍କୃତିକୁ ପୁଣି ନିଜ ଭିତରକୁ ଆଣିବା, ନିଜ ପିଲାମାନଙ୍କ ଭିତରେ ଗଢ଼ିବା, ଯେଉଁଟାକି ଆଗାମୀ ସମୟ ପାଇଁକି ଆମ ସମାଜରେ ଗୋଟେ ବଡ଼ ଆଧାର ହେଇକି ଛିଡ଼ା ହେବ। ଯେଉଁଟାକି କୁହାହେଇଛି ଅମୃତ ମହୋତ୍ସବ ବର୍ତ୍ତମାନ କଣ୍ଟିନ୍ୟୁ ଅଛି, ଯେଉଁଟାକି ଆଉ 25 ଇୟର୍ ପରେ ଯେମିତି ପୁରା ବିଶ୍ୱ ଯେମିତି ଭାରତକୁ ଗୋଟେ ଅଲଗା ଚକ୍ଷୁରେ ଦେଖିବ, ଯେଉଁଟାକି ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟର ସୀମା ନଥିବ ସେ ସମୟ। ସେଥିପାଇଁ କି ଆପଣମାନଙ୍କୁ ନିଜ ସଂସ୍କୃତି, ନିଜ ପରମ୍ପରା ଆକୁ ନିଜ ସହିତ ଧରି ରଖିକି କେମିତି ଆଗକୁ ବଢ଼ିବେ, କେମିତି ଟେକ୍ନୋଲୋଜିର ସାହାରା ନେବେ, କେମିତି ନିଜକୁ ଆଗକୁ ବଢ଼େଇବେ, ସେଇଟା ପାଇଁ ଚେଷ୍ଟା କରିବେ। ସେଥିପାଇଁ କି ଆମ ଏ ଚ୍ୟାନେଲ୍ ସବୁବେଳେ ପାଇଁ ସବୁବେଳେ ଚେଷ୍ଟା କରି ଆସୁଛି, ଆଗକୁ କରିବ ମଧ୍ୟ। ସେଥିପାଇଁ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ନିହାତି ଆବଶ୍ୟକ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ହଁ, ଆମ ଭିଡ଼ିଓରେ ଯାହା ବି ଆମେ କଣ୍ଟେଣ୍ଟ ଦେବୁ, ଯଦି ଆପଣଙ୍କୁ ତା ବିଷୟରେ କିଛି ମତାମତ ଦେବାକୁ ଚାହୁଁଛନ୍ତି, କଣ୍ଟେଣ୍ଟ ଭୁଲ ଅଛି, ଠିକ୍ ଅଛି, ଯାହା ବି ଅଛି ଆପଣଙ୍କ ମନ ଭିତରେ, କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଯଦି ନ ଲେଖିବେ, ଆମେ ଜାଣିପାରିବୁନି। ଆପଣ ଲେଖନ୍ତୁ, ଆମେ ପଢ଼ିବୁ, ବୁଝିବୁ। ଯଦି ଆମ ଭିତରେ କୌଣସି ଭୁଲ ଥାଏ, ତାକୁ ସୁଧାରିବୁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ହିଁ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଚାଲନ୍ତୁ, ଆଉ ଡେରି ନକରି ଆଜିର କଣ୍ଟେଣ୍ଟକୁ ଆରମ୍ଭ କରିବା। ଆଜି କଣ୍ଟେଣ୍ଟ ଯେଉଁ ରଖାହେଇଛି, କ'ଣ ପାଇଁକି ଏ ନାଁ ଚେଞ୍ଜ କରାଯାଉଛି, କ'ଣ ପାଇଁକି ଯେଉଁ ମୋଗଲ ଗାର୍ଡ଼େନ୍ ଚେଞ୍ଜ ହେଇଗଲା, ଅମୃତ ଉଦ୍ୟାନ ଚେଞ୍ଜ ହେଇଗଲା, କିଙ୍ଗସ୍ we change ହେଇଗଲା ଆମର କର୍ତ୍ତବ୍ୟ ପଥରେ, ଏମିତି ବହୁତ ଗୁଡ଼ିଏ ଚେଞ୍ଜ ହେଇଛି। ଔରଙ୍ଗଜେବ ରୋଡ଼ ଚେଞ୍ଜ ହେଇଛି, ଏପିଜେ ଅବଦୁଲ କଲାମଙ୍କ ନାଁରେ ଚେଞ୍ଜ ହେଇଛି, ଏପିଜେ ଅବଦୁଲ କଲାମ ରୋଡ଼ ହେଇଛି, ରେସ୍ କୋର୍ସ ରୋଡ଼ ହେଇଛି, ଲୋକ କଲ୍ୟାଣ ମାର୍ଗ ହେଇଛି, ଏମିତି ବହୁତ କିଛି ଚେଞ୍ଜେସ୍ ହେଇଛି। କ'ଣ ପାଇଁକି ଏ ଚେଞ୍ଜେସ୍ ଗୁଡ଼ାକ ହେଉଛି? ଲୋକମାନେ, ବହୁତ ଲୋକ ଭଲ ବି କହୁଛନ୍ତି, ବହୁତ ଲୋକ କହୁଛନ୍ତି ରାଜନୈତିକ ଫାଇଦା ରହୁଛି, ବହୁତ ଲୋକ କହୁଛନ୍ତି ଏଗୁଡ଼ାକ କିଛି ଆବଶ୍ୟକ ନଥିଲା, ଅନାବଶ୍ୟକ କାର୍ଯ୍ୟ। ପ୍ରକୃତରେ କ'ଣ ଏଗୁଡ଼ା ସବୁ ଅନାବଶ୍ୟକ ଥିଲା? ଏ ବିଷୟରେ ତ କହିବି, ଛୋଟ ଉଦାହରଣ ଦେବି। ଉଦାହରଣଟିରେ ଆପଣ ନିଜକୁ ସାମିଲ କରିବେ। ଯଦି ନିଜକୁ ସାମିଲ କରିବେ ସେ ଉଦାହରଣଟିରେ, ତାହେଲେ ବୁଝିପାରିବେ। କେମିତି ସାମିଲ କରିବେ, କ'ଣ କରିବେ, ଆଗକୁ କହୁଛି। ଭିଡ଼ିଓଟିକୁ ପୁରା ଦେଖିବେ, ସ୍କିପ୍ କରିବେନି। ଯଦି ସ୍କିପ୍ ନ କରିବେ ହିଁ ବୁଝିପାରିବେ। ପୁରା ଭିଡ଼ିଓଟିକୁ ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ। ବେଶୀ ବଡ଼ କରିବିନି, 7-8 ମିନିଟ୍ ଭିତରେ ରଖିବି। ଭିଡ଼ିଓ ବହୁତ ଛୋଟ ରହିବ। ପୁରା ଦେଖନ୍ତୁ, ନିଶ୍ଚିନ୍ତ ବୁଝିପାରିବେ। ଚାଲନ୍ତୁ, ଆଗକୁ ଯିବା। ଆଗକୁ ଯିବା ପୂର୍ବରୁ ଚାଲନ୍ତୁ ଜାଣିନେବା ରାଜପଥ କର୍ତ୍ତବ୍ୟ ପଥ କେବେ ହେଲା। ସେପ୍ଟେମ୍ବର 8, 2022ରେ କିଙ୍ଗସ୍ we ବା ରାଜପଥ, ଯେଉଁଟାକି କର୍ତ୍ତବ୍ୟ ପଥ ନାମରେ ଚେଞ୍ଜ କରାହେଲା। ଆର କିଛିଟା ଇତିହାସ ବି ଆମେ ଶୁଣିନେବା। 1911 ମସିହା ଦିଲ୍ଲୀ ଗସ୍ତରେ ଆସିଥିଲେ ସମ୍ରାଟ ଜର୍ଜ ଭି। ତାଙ୍କ ସମ୍ମାନାର୍ଥେ ତିଆରି ହେଇଥିଲା ଏଇ ଯେଉଁ ରୋଡ଼ଟା ଥିଲା, ଏଇ ରୋଡ଼କୁ କିଙ୍ଗସ୍ we ନାମରେ ନାମିତ କରିଥିଲେ ବ୍ରିଟିଶ ସରକାର। କାହିଁକି ନା ଇଂରେଜ ଶାସନର ରାଜଧାନୀ କଲିକତାରେ ଥିଲା। ସେଠୁ ଯେତେବେଳେ ଦିଲ୍ଲୀକୁ ଆସିଲା, ସେଇ ସମୟରେ ଏଇ ରାସ୍ତା ଦେଇକି ତାଙ୍କର ସବୁ ଜିନିଷ ସବୁ ଇଏ ଆସିଥିଲା। ତ ସେଇ ୱେଟାକୁ, ସେଇ ରାସ୍ତାଟିକୁ ସେଇଟା ସମୟରେ ଜର୍ଜ ଭି, ଯେଉଁଟା ସମ୍ରାଟ ଥିଲେ ଯିଏ, ସିଏ ଆସିଥିଲେ। ତ ତାଙ୍କ ସମ୍ମାନାର୍ଥେ 1911 ମସିହାରେ ଏଇଟାକୁ କରାଯାଇଥିଲା, କିଙ୍ଗସ୍ we କରାଯାଇଥିଲା। ସେଇ କିଙ୍ଗସ୍ ୱେଟା ଯେତେବେଳେ ଆମର ଭାରତ ସ୍ୱାଧୀନତା ପାଇଥିଲା, ଇଣ୍ଡିପେଣ୍ଡେନ୍ସ ହେଇଥିଲା, ତାପରେ ଇଣ୍ଡିପେଣ୍ଡେନ୍ସ ପରେ ସେଇଟାକୁ କରାହେଲା କ'ଣ? ରାଜପଥ କରାହେଲା। କିନ୍ତୁ ତାର କୌଣସି ଭ୍ୟାଲୁ ନଥିଲା। କାହିଁକି ନା କେବଳ ସେଇଟା ଗୋଟେ ଇଂରାଜୀର ଅନୁବାଦ ଥିଲା। କିଙ୍ଗସ୍ ୱେଟାକୁ ହିନ୍ଦୀରେ କରାଗଲା ରାଜପଥ, ନହେଲେ କୌଣସି ତାର ଅର୍ଥ କିଛି ଅଲଗା ନଥିଲା। କିନ୍ତୁ ତାହା ଠିକ୍ ସେପ୍ଟେମ୍ବର 8, 2022ରେ ବର୍ତ୍ତମାନର ସରକାରଙ୍କ ଦ୍ୱାରା ତାକୁ ଚେଞ୍ଜ କରାଗଲା, ରାଜପଥକୁ କର୍ତ୍ତବ୍ୟ ପଥ କରାଗଲା। ଆଦିରେ ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ କଥା କହିଥିଲେ, ସେ କଥାଟା ମୁଁ ଆପଣଙ୍କୁ ଜଣେଇବି। ରାଜପଥ ବ୍ରିଟିଶମାନଙ୍କ ପାଇଁକି ଥିଲା। ପ୍ରଧାନମନ୍ତ୍ରୀ କହିଥିଲେ, ରାଜପଥ ବ୍ରିଟିଶମାନଙ୍କ ପାଇଁ ଥିଲା, ଯେଉଁମାନଙ୍କ ପାଇଁ କି ଭାରତର ଲୋକମାନେ କେବଳ ଦାସ ମାତ୍ର ଥିଲେ। ଏହା ଉପନିବେଶବାଦର ପ୍ରତୀକ ଥିଲା। ବର୍ତ୍ତମାନ ଏହାର ସ୍ଥାପତ୍ୟ ବଦଳିଛି, ଏହାର ଆତ୍ମା ମଧ୍ୟ ବଦଳିଛି। ସେଥିପାଇଁ କି ଏହାକୁ କର୍ତ୍ତବ୍ୟ ପଥ ନାମରେ ନାମିତ କରାଯାଇଛି। ବହୁତ ସେମିତି ଆପଣଙ୍କର ଜାନୁଆରୀ 28, 2023ରେ ମୋଗଲ ଗାର୍ଡ଼େନକୁ ଅମୃତ ଉଦ୍ୟାନ ନାଁରେ ବଦଳାଯାଇଛି। ଯେଉଁଟା ମୋଗଲ ଗାର୍ଡ଼େନ ଥିଲା, ସେଇଟାକୁ ଅମୃତ ଉଦ୍ୟାନରେ ପରିଣତ କରାଯାଇଛି।
ମୋଗଲ ଗାର୍ଡ଼େନ୍ ସାଧାରଣତଃ କୁହାଯାଏ ମୋଗଲମାନଙ୍କ ଦ୍ୱାରା ତିଆରି ହେଇଥିଲା। ବହୁତ କିଛି ଭୁଲ ତଥ୍ୟ ଆମମାନଙ୍କ ପାଖରେ ଅଛି। ଇତିହାସରେ ବହୁତ କିଛି ଭୁଲ ତଥ୍ୟ ଆମକୁ ଦିଆହେଇଛି, କିନ୍ତୁ ତାହା ବଦଳିବାର ସମୟ ବି ଆସିଛି। ଆକ୍ଚୁଆଲି କୌଣସି ବି ଜିନିଷ ସେଇଟା ମୋଗଲମାନେ ତିଆରି କରିନଥିଲେ। ଓଲଟି ମୋଗଲମାନେ ଆସିକି ଆମ ସଂସ୍କୃତିର ବହୁତ କିଛି ଜିନିଷ ଉଜାଡ଼ି ଦେଇଥିଲେ, କୌଣସି ଜିନିଷ ତିଆରି କରିନଥିଲେ। ତ ସେଇ ଜିନିଷ ଉଜୁଡ଼ା ହେଇଥିବା ଜିନିଷକୁ ତାକୁ ନିଜ ନାଁରେ, ମୁଁ ଆପଣଙ୍କୁ ଯେଉଁ କାହାଣୀ ବି କହିବି, ତା ଦେହରେ ଆପଣଙ୍କୁ ବତେଇବି କେମିତି ହେଇଛି। ତ ସେଇ ଟାଇପ୍, ସେଇ ହିସାବରେ ସେମାନେ ବହୁତ କିଛି ଜିନିଷ ନଷ୍ଟ କରିଥିଲେ ଆଉ କିଛି ଜିନିଷକୁ ନିଜ ନାଁରେ କରିନେଇଥିଲେ। ତ ସେଇଟାକୁ ମୋଗଲ ଗାର୍ଡ଼େନ୍ କହିଲେ। ଇଂରେଜମାନେ ଯେତେବେଳେ ଆସିଥିଲେ, ସେମାନେ ଥୋଡ଼ି ହିଁ ଜାଣିଥିଲେ ତାକୁ କିଏ ତିଆରି କରିଛି, କ'ଣ କରିଛି। ତ ଟାଇମ୍ରେ ସେମାନେ ମୋଗଲ ଗାର୍ଡ଼େନ୍ ନାଁ ଦେଇଥିଲେ। ତ ଆକ୍ଚୁଆଲି ସେଇଟାକୁ ନାଁ ବର୍ତ୍ତମାନ ଚେଞ୍ଜ ହେଇଛି। ଜାନୁଆରୀ 28, 2023ରେ ଅମୃତ ଉଦ୍ୟାନ ନାଁ ଚେଞ୍ଜ ହେଇଛି। ସେମିତି ଆଉରଙ୍ଗଜେବ ରୋଡ଼ ଯେଉଁଟାକି ଚେଞ୍ଜ ହେଇଛି ଏପିଜେ ଅବଦୁଲ କାଲାମ ରୋଡ଼ ହିସାବରେ 2015 ମସିହାରେ ସେଇଟା ଚେଞ୍ଜ ହେଇଛି। ସେମିତି ରେସ୍ କୋର୍ସ ରୋଡ଼ ଆପଣମାନେ ଜାଣିଥିବେ, ଯେତେବେଳେ ସମ୍ରାଟ ବର୍ଗମାନେ ଥିଲେ, ସେମାନେ ଗୋଟେ ରୋଡ଼ ଥିଲା, ସେଠି ରେସ୍ କୋର୍ସ ହେଉଥିଲା। ଆପଣ ଘୋଡ଼ା ଦୌଡ଼ ସାଧାରଣତଃ ଆପଣ ଇଏ କରିବେ। ସେ ସମୟରେ ସେଇ ରୋଡ଼ଟାକୁ, ସେଇଟା ଇଂଲିଶରେ ଥିଲା ଆପଣଙ୍କ ରେସ୍ କୋର୍ସ ରୋଡ଼, ବ୍ରିଟିଶ ଶାସନ କାଳରୁ ଥିଲା, ସେଇଟାକୁ ଚେଞ୍ଜ ହେଇଛି 2016 ମସିହାରେ ଲୋକ କଲ୍ୟାଣ ମାର୍ଗ ନାମରେ ଚେଞ୍ଜ ହେଇଛି। ଏମିତି ବହୁତ କିଛି ଅଛି। ଆପଣମାନେ ଯଦି ଗୁଗଲକୁ ଯିବେ, ସେଠି ସର୍ଚ୍ଚ ମାରିବେ, ତାହେଲେ ଆପଣ ବହୁତ କିଛି ଜିନିଷ ଜାଣିପାରିବେ। ତ ଆପଣମାନଙ୍କୁ ଏ ଜିନିଷ କହିବାର ତାତ୍ପର୍ଯ୍ୟ କ'ଣ, କାହିଁକି ଏ ନାଁ ଚେଞ୍ଜ ହେଉଛି, ତାହା କହିବା ପାଇଁ ଗୋଟେ ସାଧାରଣ ଛୋଟ ଉଦାହରଣ ଦେବି। ଉଦାହରଣଟାରେ ଆପଣ ନିଜକୁ ତା ଭିତରେ ଅବସ୍ଥାପିତ କରିବେ। ନିଜକୁ ସେ ଉଦାହରଣ ଭିତରେ ରଖିଲେ ହିଁ ଆପଣ ଜାଣିପାରିବେ। ନିଜକୁ ଆପଣ ଗୋଟେ ଛୋଟ ପିଲା ଭୂମିକାରେ ଆପଣ ତା ଦେହରେ ରଖିବେ। ଗୋଟେ ଉଦାହରଣଟା ଏଇଭଳି ଭାବି ନିଅନ୍ତୁ, ଆପଣ ଛୋଟ ଥିଲେ, ବହୁତ ବର୍ଷ ତଳର ଘଟଣା, ବହୁତ ବର୍ଷ ତଳର ଘଟଣା। ସେତେବେଳେ ଆପଣ ଛୋଟ ପିଲାଟେ ଥିଲେ। ଆପଣଙ୍କ ପରିବାର ସେତେବେଳେ ଗୋଟେ ସମ୍ଭ୍ରାନ୍ତ ପରିବାର ଥିଲା, ଗୋଟେ ଭଲ ପରିବାର ଥିଲା, ଯେଉଁ ପରିବାରର ବିଚାର ଏତେ ଆଦର୍ଶମାନ ଥିଲା, ଏତେ ଆଦର୍ଶ ବିଚାର ଥିଲା, ଲୋକମାନେ ସେ ବିଚାରକୁ, ସେ ପରିବାରକୁ ବହୁତ ମାନୁଥିଲେ, ବହୁତ ପ୍ରଶଂସା କରୁଥିଲେ, ବହୁତ ସମ୍ମାନ କରୁଥିଲେ। ଆପଣଙ୍କର ପରିବାରର ମାନ ସମ୍ମାନ ଥିଲା। ପରିବାର ଜାଗାରେ ଦେଶକୁ ରଖିନେବେ। ମୁଁ ଆପଣଙ୍କୁ ପରିବାରର ଉଦାହରଣ ଦେଉଛି। ପରିବାରରେ ଆପଣ ଯେତେବେଳେ ଗୋଟେ ଛୋଟ ପିଲା ଥିଲେ, ଆପଣଙ୍କ ପରିବାର ଏତେ ଭଲ ଥିଲା ଯେ ଆପଣଙ୍କର ପାଖ ପଡ଼ୋଶୀ ଆପଣଙ୍କ ପରିବାରକୁ ଦେଖି ଈର୍ଷା କରୁଥିଲେ। ଧୀରେ ଧୀରେ ସମୟ ଗଡ଼ି ଚାଲିଥିଲା। ତା ଭିତରେ ଏମିତି ଏକ ସମୟ ଆସିଲା, ଯେତେବେଳେ ଆପଣଙ୍କର ପଡ଼ୋଶୀ କିମ୍ବା ଆପଣଙ୍କ ସମ୍ପର୍କୀୟ ଆଉ ଆପଣଙ୍କୁ ସହିପାରିଲେନି। ସେମାନେ ଆପଣଙ୍କ ପରିବାରକୁ ନଷ୍ଟ କରିବା ପାଇଁ ଚାହିଁଲେ। ଏଥିପାଇଁ ସେମାନେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିବା ଆରମ୍ଭ କରିଦେଲେ। ବିଭିନ୍ନ କୌଶଳ ଅବଲମ୍ବନ କରି ଆପଣଙ୍କ ପରିବାରକୁ ନଷ୍ଟ କରିବାକୁ ଚାହିଁଲେ, ନଷ୍ଟ କରିଦେଲେ ମଧ୍ୟ। କିଛି ମୁଖିଆମାନଙ୍କୁ ହତ୍ୟା କଲେ, କିଛି ଲୋକମାନଙ୍କୁ ନିଜ ତରଫକୁ କରିନେଲେ। କିନ୍ତୁ ଆପଣ ସେତେବେଳେ ଏକ ଛୋଟ ପିଲା ଥିଲେ। ଏସବୁ ଆପଣ ଦେଖୁଥିଲେ ସତ, ହେଲେ ପ୍ରତିବାଦ କରିପାରୁନଥିଲେ। ସମୟ ବଦଳିଲା, ଆପଣ ବଡ଼ ହେଲେ, କିନ୍ତୁ ସେ ବର୍ବରତାକୁ ଆପଣ ଭୁଲି ନଥିଲେ। ସେତେବେଳେ ସମୟ, ଯେତେବେଳେ ସମୟ ଆପଣଙ୍କ ପାଖରେ ପ୍ରତିକୂଳ ହେଲା, ସେତେବେଳେ ଆପଣ ଆପଣଙ୍କର ପରାକାଷ୍ଠାର ସଦୁପଯୋଗ କରି ସେହି ପୁରୁଣା ଖ୍ୟାତିକୁ ଫେରାଇ ଆଣିବାକୁ ଚେଷ୍ଟା କଲେ। ନିଜର ସମ୍ପତ୍ତି, ନିଜର ବିଚାର, ନିଜର ପରିବାର, ଏହାକୁ ସଜାଡ଼ିବାକୁ ଚେଷ୍ଟା କଲେ। ତାହେଲେ ଏଥିରେ ସେ ପିଲାଟାର ଭୁଲ କ'ଣ ରହିଲା? ଯେଉଁଟାକି ବର୍ତ୍ତମାନ ଆମକୁ ବର୍ତ୍ତମାନ ଯେଉଁଟାକି ହେଉଛି କି ଆମେ ବର୍ତ୍ତମାନ ସେଇ ଜିନିଷକୁ ଫେରାଇ ଆଣିବାକୁ ଚାହୁଁଛେ। ସେଇ ଜିନିଷଟାକୁ ଆମେ ପୁଣି ନିଜର ବିଚାରକୁ, ନିଜର ସମ୍ପତ୍ତିକୁ, ନିଜର ନାଁକୁ ସବୁ ଆମେ ଆଉ ଥରେ ନିଜ ଆଡ଼କୁ କରିବାକୁ ଚାହୁଁଛେ। ଏହା ହିଁ ବର୍ତ୍ତମାନ ଘଟୁଛି। ହେଲା, ଆପଣ ବି ଧୀରେ ଧୀରେ ବଡ଼ ହେଲେ। ଯେତେବେଳେ ଆପଣ ବଡ଼ ହେଲେ, ଆପଣଙ୍କ ଭିତରେ ସେ ଜିନିଷ ଅଛି, ଆପଣ ଜାଣିଛନ୍ତି ଯେ ଆପଣଙ୍କ ପରିବାର କେମିତି ଥିଲା, ଆପଣଙ୍କ ପରିବାର ପ୍ରତି କେମିତି ଆକ୍ରମଣ ହେଇଥିଲା, ଆପଣଙ୍କ ପରିବାର ପ୍ରତି କ'ଣ କ'ଣ ବ୍ୟଭିଚାର ହେଇଥିଲା, କ'ଣ କ'ଣ ଅବିଚାର ହେଇଥିଲା, ଆପଣ ଜାଣିଛନ୍ତି। ଯେତେବେଳେ ଧୀରେ ଧୀରେ ଆପଣ ସମୟ ସହିତ ତାଳ ଦେଇକି ଆପଣ ବଡ଼ ହେଲେ, ଆପଣଙ୍କ ପରିବାରରୁ ଯେଉଁମାନେ କ୍ଷତି ଘଟେଇଥିଲେ, ସେମାନେ ଧୀରେ ଧୀରେ କ'ଣ ସମୟ ବଦଳିଲେ, କ'ଣ ସେମାନେ ବି ଚେଞ୍ଜ ହେଲେ, କିଏ ମରିଗଲେ, କିଏ ହେଲେ, ଧୀରେ ଧୀରେ ଆପଣଙ୍କ ପରିବାର ଗୋଟେ ନୂତନ ପିଢ଼ି ତିଆରି ହେଲା। କିନ୍ତୁ ଜିନିଷ କ'ଣ ହେଇଥିଲା, ଆପଣଙ୍କ ପରିବାରରେ ଯେଉଁ ବିଚାରଟା ଥିଲା, ସେ ବିଚାର ଆଉ ରହିନଥିଲା। ବିଚାର ବଦଳିଗଲା, ଆପଣଙ୍କ ପରିବାରର ଷ୍ଟାଟସ୍ ବଦଳିଗଲା, ସବୁକିଛି ବଦଳିଗଲା ସମୟ ହିସାବରେ। ଯେତେବେଳେ ନୂଆ କିଛି ଗୋଟେ ଆରମ୍ଭ ହେଲା, ତ ନୂଆ କିଛି ସବୁ ଜିନିଷ ବଦଳେଇ ଦେଇଥିଲା। ତ ସେମିତି ଆପଣଙ୍କ ପରିବାରର ମାଲିକାନା ବଦଳିଗଲା, ନାଁ ବଦଳିଗଲା, ସବୁକିଛି ବଦଳିଗଲା। ତ ସେଇ ହିସାବରେ ଆପଣ ଯେତେବେଳେ ଜାଣିଲେ, ଆଗକୁ ବଡ଼ ହେଲେ, ସବୁକିଛି ବୁଝିଲେ, ଆପଣଙ୍କ ନିଜର ଜିନିଷ ଗୁଡ଼ାକୁ ପୁଣି ଆପଣ ନିଜ ନାଁକୁ କରିବା ପାଇଁ ଚେଷ୍ଟା କଲେ। ତେଣୁକୁ ଆପଣ ଶିକ୍ଷିତ ହେଇସାରିଛନ୍ତି, ଆପଣ ଜାଣିସାରିଲେଣି ସବୁ କିଛି ଜିନିଷ କେମିତି ନିଜ ଇଏରେ କରିବେ, କ'ଣ କରିବେ। ଆପଣଙ୍କ ପାଖରେ କ୍ଷମତା ଅଛି, ଆପଣ ବଡ଼ ହେଲେଣି, ଆପଣଙ୍କ ପାଖରେ ବୁଝିବା ଶକ୍ତି ଅଛି। ତ ସେ ସମୟରେ ଆପଣ ଯେତେବେଳେ ବଡ଼ ହେଲେ, ଆପଣ ନିଜର ଯେଉଁ ସବୁ ପୂର୍ବରୁ ଯେଉଁ ଅବିଚାର ହେଇଥିଲା ତାକୁ ଠିକ୍ କଲେ, ତା ପାଇଁ ସଂଗ୍ରାମ କଲେ, ତା ପାଇଁ ସମାଜ ଆଗରେ ଓହ୍ଲେଇଲେ, କ'ଣ ହେଇଥିଲା କ'ଣ ନାହିଁ ସେସବୁ ଜିନିଷ ଜଣେଇଲେ। ଜଣେଇଲା ପରେ ନିଜକୁ ପରିବର୍ତ୍ତନ କଲେ। ପରିବର୍ତ୍ତନ କରିକି ସବୁକିଛି ସଜାଡ଼ିଲେ। ଯାହା ସବୁ ନିଜ ନାଁରେ ସେମାନେ କରିନେଇଥିଲେ ଯେଉଁ ଷଡ଼ଯନ୍ତ୍ରକାରୀମାନେ, ତାଙ୍କଠୁ ଆପଣ ନିଜ ନାଁକୁ କଲେ, ନିଜର ପରିବାରକୁ ବଦଳେଇଲେ, ନିଜର ନାଁକୁ ବଦଳେଇଲେ, ନିଜକୁ ବଦଳେଇଲେ, ସବୁକିଛି ସମାଜ ଆଗରେ ଆଣିକି ଥୋଇଲେ ଯେ ଆମେ ଏଇଆ ଥିଲୁ, ଏଇଆ ଏଇଆ ଅସୁବିଧା ହେଇଥିଲା, ଏଇଆ ଏଇଆ ସବୁ ହେଇଥିଲା, ସବୁ ଘଟଣା ଜଣେଇଲେ। ଯେଉଁଟାକି କ'ଣ ଆପଣ ଆପଣଙ୍କ ନିଜ ସାମର୍ଥ୍ୟ ପାଇଁକି, ଆପଣଙ୍କ ଶକ୍ତି ସାମର୍ଥ୍ୟକୁ କାମରେ ଲଗେଇକି ସେଇଟା ଆଗକୁ ଉଠିଲେ। ମୁଁ ଆପଣଙ୍କୁ କାହିଁକି କହୁଛି ଆପଣ ଆଧିରେ ଗୋଟେ ଛୋଟ ପିଲାର ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତୁ, ଏଇ ସକାଶୁ କହିଲି, କାହିଁକି ନା ସେଇ ଛୋଟ ପିଲା ହିଁ ଆପଣଙ୍କୁ ଯଦି ମୁଁ କହିବି, ଭାରତ ହିଁ ହେଉଛି ଗୋଟେ ପରିବାର। ସେ ପରିବାରରେ ଏମିତି କିଛି ବ୍ୟକ୍ତି ଥିଲେ, ଏମିତି କିଛି ଲୋକ ଥିଲେ, ଯେଉଁମାନେ ସେ ସମୟର ଅବିଚାରକୁ ଦେଖିଥିଲେ, ସେ ସମୟରେ ଯେଉଁ ଅସୁବିଧା ହେଇଥିଲା, ଯେଉଁ ଷଡ଼ଯନ୍ତ୍ର ହେଇଥିଲା, ତା'ର ଶିକାର ହେଇଥିଲେ। ସେମାନେ ଜାଣିଥିଲେ ଏଇ ପ୍ରୋବ୍ଲେମ୍ ଗୁଡ଼ାକ ସବୁ କ'ଣ ହେଇଛି, ତାକୁ ସେମାନେ ଠିକ୍ କରିବା ପାଇଁକି ସେବେଠୁ ସଂଗ୍ରାମ କରିଚାଲିଥିଲେ। କିଏ କହିଥିଲେ, କ'ଣ କରିଥିଲେ, ଆପଣ ଧୀରେ ଧୀରେ ଆପଣ ଯଦି ଚାହିଁବେ, ବର୍ତ୍ତମାନ ଯଦି ଡିଟେଲ୍ ଆପଣଙ୍କ ପାଖରେ ତ ବର୍ତ୍ତମାନ ସବୁ କିଛି ଜିନିଷ ଅଛି। ଆପଣଙ୍କ ପାଖରେ ବର୍ତ୍ତମାନ ଇଣ୍ଟରନେଟ୍ ଅଛି, ସବୁକିଛି ଅଛି, ଟେକ୍ନୋଲୋଜି ଅଛି। ଆପଣ ଟେକ୍ନୋଲୋଜିକୁ ଭଲ କାମରେ ଲଗାନ୍ତୁ, ଆପଣ ତା ଦେହରୁ ଭଲ ଜିନିଷ ଆଣିବେ। ଆପଣ ସବୁବେଳେ ବସିବେ କ'ଣ ରିଲ୍ ଦେଖିବେ, କେଉଁଠି ଡ୍ୟାନ୍ସ ଦେଖିବେ। ମୁଁ କହୁନି ଖରାପ ଜିନିଷ, ତା ଭିତରୁ ଆପଣ ଭଲ ଦେଖୁଛନ୍ତି, ଖରାପ ବି ଦେଖୁଛନ୍ତି, କିନ୍ତୁ ଖରାପ ଜିନିଷକୁ ସାଇଡ଼୍ କରନ୍ତୁ, ଭଲ ଜିନିଷ ଦେଖନ୍ତୁ। ଭଲ ଜିନିଷ ଦେଖିକି ଆପଣ ଜାଣିପାରିବେ ତା ଭିତରେ କ'ଣ ହେଇଥିଲା, କ'ଣ ନାହିଁ। ହିଷ୍ଟ୍ରି ଦେଖନ୍ତୁ, ଇତିହାସ ଦେଖନ୍ତୁ, ଆପଣଙ୍କର କ'ଣ ଅସୁବିଧା ଥିଲା, କେଉଁଠି ପ୍ରୋବ୍ଲେମ୍ ଥିଲା, କ'ଣ ହେଇଥିଲା, କ'ଣ ନାହିଁ, ଆଉ ବର୍ତ୍ତମାନ କ'ଣଟା ଠିକ୍ ହେବ, ଏଗୁଡ଼ା ସବୁ ଦେଖିଲେ ହିଁ ଆପଣ ଜାଣିପାରିବେ। ମୁଁ ସେଇ ସକାଶୁ କହିଲି, ଯଦି ସେ ସମୟର ଭୁଲଟା, ଯଦି ସେଇ ପିଲା, ଛୋଟ ପିଲା ଯଦି ବଡ଼ ହେଇକି ତା ଭୁଲ ଗୁଡ଼ାକୁ ଠିକ୍ ନ କଲା, ତାହେଲେ କ'ଣ ଆପଣ ସେ ପିଲାର କୌଣସି ଇଏ ରହିବ? ଆପଣ ନିଜେ ଭାବନ୍ତୁ, ଆପଣ ଯଦି ସେ ଜାଗାରେ ଥାନ୍ତେ, ନିଜକୁ ଠିକ୍ କରିନଥାନ୍ତେ, ନିଜର ଯାହା ଅସୁବିଧା ଥିଲା ତାକୁ ସାମ୍ନାକୁ ଆଣିନଥାନ୍ତେ? ଯଦି ସାମ୍ନାକୁ ଆଣିନଥାନ୍ତେ, ତାହେଲେ ଆପଣ କ'ଣ କର୍ତ୍ତବ୍ୟ ହିଁ କରିନଥାନ୍ତେ। ତେଣୁ ଆମ ସଂସ୍କୃତି, ଆମ ସନାତନ ସଂସ୍କୃତି ସବୁବେଳେ ନିଜକୁ କର୍ତ୍ତବ୍ୟ କରିବା ଶିଖାଏ। ତ ସେମିତି ସେତେବେଳର କିଛି ଲୋକ, କିଛି ଇଏ, ଯେଉଁମାନଙ୍କ ପାଖରେ ସେ ଭିଜନ୍ ଥିଲା କି ନାଇଁ, ଏଇ ଅସୁବିଧା ହେଇଥିଲା, ଆମେ ଆଗକୁ ବଢ଼ିବୁ, ଆମେ ନିଜକୁ ସମାଜରେ ପୁଣି ଠିଆ କରିବୁ, ଠିଆ କଲା ପରେ ପୁଣି ଆମର ଯାହା ବି ସବୁ ଜିନିଷ ଭୁଲ ହେଇଥିଲା ତାକୁ ଠିକ୍ କରିବୁ। ତ ସେଇ ବିଚାରକୁ ନେଇକି ଆଜି ଧୀରେ ଧୀରେ ସବୁକିଛି ଚେଞ୍ଜ ହେଉଛି। ତ ଏବେ ଚେଞ୍ଜ ହେବାଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ନିଜେ ହିଁ ବିଚାର କରନ୍ତୁ। ଆଜି ପାଇଁ ବେଶୀ କିଛି କହିବିନି, ଛୋଟ ଛୋଟ କଣ୍ଟେଣ୍ଟ ହିଁ କରିବି। ଭଲ ଲାଗିବ ଯଦି ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ଭଲ ଲାଗୁଛି ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଥରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।